ଶେଷରେ ଗିରଫ ହୋଇ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନ। ଗତ 6 ଦିନ ଧରି ଉତ୍ତରପ୍ରଦେଶର ଏହି ବ୍ୟବସାୟୀଙ୍କର ଘର ଏବଂ ଅଫିସର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ଟଙ୍କା ଏବଂ ସୁନାକୁ ମିଶାଇ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି।
ପୁଳା ପୁଳା ଟଙ୍କା, ଗଣ୍ଡା ଗଣ୍ଡା ସୁନା ଇଟା, କେଜି କେଜି ଚନ୍ଦନ କାଠ। ବାହାରକୁ ସାଧାରଣ ଅତର ବ୍ୟବସାୟୀ, ଭିତରେ ଭିତରେ ଅମାପ ସମ୍ପତ୍ତିର କୁବେର। ଉତ୍ତରପ୍ରଦେଶ କାନପୁରର ପୀୟୁଷ ଜୈନ 6 ଦିନ ଧରି ଟଙ୍କା ଗଣି ଗଣି ନୟାନ୍ତ ହେବା ପରେ ଏବେ ସୁଦ୍ଧା ପୀୟୁଷଙ୍କ କାନପୁର ଏବଂ କନ୍ନୌଜ ସ୍ଥିତ ତିନିଟି ଘର ଏବଂ ଫ୍ୟାକ୍ଟ୍ରି ଆଦିରୁ 194 କୋଟି 45 ଲକ୍ଷ ଟଙ୍କା କ୍ୟାସ୍, 23 କିଲୋ ସୁନା ଏବଂ 6 କ୍ୱିଣ୍ଟାଲ ଚନ୍ଦନ କାଠ ଜବତ କରିଛି Directorate General of GST Intelligence DGGI। Central Board of Indirect Taxes and Customs ବା CBIC ଦ୍ୱାରା ଏହା ସବୁଠାରୁ ବଡ଼ ସିଜର ବୋଲି କହିଛି DGGI। Tax ଫାଙ୍କି ଅଭିଯୋଗରେ ବ୍ୟବସାୟୀ ପୀୟୁଷ ଜୈନଙ୍କୁ CGST ଧାରା 67 ଅଧୀନରେ ଗିରଫ କରାଯାଇଥିବା ବେଳେ ଏହି କୋଟିପତିଙ୍କୁ କାକାଦେବ ଥାନାରେ ତଳେ ଶୋଇ ପ୍ରଥମ ରାତି କଟାଇବାକୁ ପଡ଼ିଥିଲା। ଆଜି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କାନପୁର କୋର୍ଟ।
31 करोड़ 50 लाख रुपए का इनके ऊपर टैक्स इवेजन का भी केस बना है और माननीय न्यायालय ने इस समय उनको 14 दिन के जुडिशियल रिमांड के लिए भेज दिया है। GST की धारा 132 के अंतर्गत इनको जेल भेजा जा रहा है। अभी इन्वेस्टिगेशन चल रही है और लेटेस्ट जानकारी है कि कन्नौज में इनके यहाँ से कुछ अभी गोल्ड बार्स भी बरामद हुए हैं।
ଗତ ବୁଧବାର କାନପୁର ସ୍ଥିତ ଜୈନଙ୍କ ରାଜମହଲ ଭଳି କୋଠାରେ ଆରମ୍ଭ ହୋଇଥିଲା GST raid. ଘର ଭିତରୁ ଯାହା ମିଳିଲା ତାହା କିଛି ଖଜାନାଠାରୁ କମ୍ ନଥିଲା। ଆଠ ଆଠଟି ଟଙ୍କା ଗଣା ମେସିନ୍ ଲଗାଇ 177 କୋଟିରୁ ଅଧିକ ଟଙ୍କାର ନୋଟ ଗଦାକୁ ଗଣିଥିଲେ GST ଏବଂ ଆୟକର ଅଧିକାରୀ। ଏହାପରେ କନୌଜର ଘର, ଫ୍ୟାକ୍ଟ୍ରି ଆଦିରେ କାନ୍ଥ, ଛାତ ଆଦି ଭାଙ୍ଗି ଟଙ୍କା ଖୋଜା ଚାଲିଥିଲା। ଶେଷରେ 194 କୋଟି 45 ଲକ୍ଷ ଟଙ୍କା କ୍ୟାସ୍, 23 କିଲୋ ସୁନା ଏବଂ 6 କ୍ୱିଣ୍ଟାଲ ଚନ୍ଦନ କାଠ ସହିତ ବହୁ କାଗଜପତ୍ର ଜବତ ହୋଇଛି। ପୀୟୁଷଙ୍କ ଓଡେକମ୍ ଇଣ୍ଡଷ୍ଟ୍ରିଜ୍ ଫ୍ୟାକ୍ଟ୍ରିରୁ ଜବତ 23 କିଲୋ ସୁନା ଉପରେ ବିଦେଶୀ ଷ୍ଟାମ୍ପ ଥିବାରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ DRI ଏହାର ଖୋଲତାଡ଼ କରିବ। ସେଠାରୁ ଜବତ 6 କୋଟି ମୂଲ୍ୟର ଚନ୍ଦନ କାଠ ଏବଂ ଚନ୍ଦନ ତେଲ ବେଆଇନ ଥିବାରୁ ତାର ମଧ୍ୟ ତଦନ୍ତ ଚାଲିଛି। ସେପଟେ DGGI ସୂଚନା ଅନୁସାରେ ବିନା GST ଦାଖଲରେ ବିଭିନ୍ନ ସାମଗ୍ରୀ ବିକି ଏତେ ବିପୁଳ ସମ୍ପତ୍ତି ହାତେଇଥିବା ସ୍ୱୀକାର କରିଛନ୍ତି ପୀୟୁଷ।
रिमांड पेपर मैंने नहीं देखे हैं, अभी आर्डर नहीं हुआ है, लेकिन लगभग 14 दिन की रिमांड। अभी तक ये जो थे ये पुलिस कस्टडी में थे और पुलिस कस्टडी में CrPC की ये व्यवस्था है कानून की कि आप विदिन 24 our police से ले जा करके जुडिशरी कस्टडी में इनको देंगे। तो इन्होंने आज अदालत में पेश किया और ये कहा कि साहब एविडेंस चल रहा है, हमें तमाम एविडेंस कलेक्ट करने हैं, तो 14 दिन की इनको न्यायिक हिरासत दी जाए। उसका मैंने ऑब्जेक्शन किया।
GST ने कितने रुपए की बात कही कि कितना रुपए बरामद हुआ?
इन्होंने लगभग 270 करोड़ के आसपास बात की है। इनका ये कहना था कि लगभग 32 करोड़ रुपया मेरे ऊपर GST का पेनल्टी लगती है, तो हमने लिख कर लेटर दिया है कि जो पैसा आपने बरामद किया उसमें से आप अपना पैसा 52 करोड़ रुपए ले लें और हम पेनल्टी देने को तैयार हैं। बेल की प्रक्रिया अभी ये विंटर वेकेशन चल रहा है, इसको ख़त्म होने दीजिए, 1-2 तारीख को कोर्ट खुलेगा तब मैं उस पर आगे बढ़ूँगा।
ଅହମ୍ମଦାବାଦର DGGI ଏକ ଟ୍ରକ୍କୁ ଜବତ କରିବା ପରେ ପୀୟୁଷଙ୍କର ଗୁମର ଖୋଲିଥିଲା। ଟ୍ରକ୍ରେ ବୋଝେଇ ସାମଗ୍ରୀ ଯାଞ୍ଚ ବେଳେ ବିଭିନ୍ନ ଜାଲ କମ୍ପାନୀ ନାଁରେ ବିଲ୍ ବନାଯାଇଥିବା, ଇ-ୱେ ବିଲ୍ ଫାଙ୍କିବା ପାଇଁ 50,000 ଟଙ୍କା ତଳକୁ ସବୁ ବିଲ୍ ଥିବା ଆଦି ନଜରକୁ ଆସିବା ପରେ ସନ୍ଦେହ ଉପୁଜିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
କନ୍ନୌଜର କୁବେର କୁହାଯାଉଥିବା ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କଠାରୁ ପୁଳା ପୁଳା ଟଙ୍କା ଏବଂ ସୁନା ଆଦି ଜବତ ହୋଇଥିବା ବେଳେ ତାଙ୍କର ପାଖ ପଡ଼ୋଶୀ କିନ୍ତୁ ପୁରା ଆଶ୍ଚର୍ଯ୍ୟ। କାରଣ ଘର ଭିତରେ ଟଙ୍କା ଗଦିରେ ଶୋଇବା ଭଳି ଲୋକ ବାହାରେ ଥିଲା ପୁରା ସାଧା ସିଧା। ଏହି ରେଡ୍ ପରେ ସେମାନେ ବି ତାଜୁବ। ତାଙ୍କ ବିଷୟରେ ଅନେକ ରୋଚକ କଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କାଳେ କାହାର ସନ୍ଦେହ ନଜର ତାଙ୍କର ଅମାପ ସମ୍ପତ୍ତି ଉପରେ ପଡ଼ିଯିବ, ସେ ଧରା ପଡ଼ିଯିବେ, ସେଥିପାଇଁ ବାହାରେ ନିଜକୁ ଏକଦମ ଧନୀ ବୋଲି ଦେଖାଇ ହେଉନଥିଲେ। ସେ ପୁରୁଣା ସ୍କୁଟର ଚଳାଉଥିଲେ, ଦୁଇଟି ପୁରୁଣା କାର୍ ରଖିଥିଲେ, ଗାଡ଼ିର ଇନ୍ସୁରାନ୍ସ ମଧ୍ୟ କରାଇନଥିଲେ। ଅଧିକାଂଶ ସମୟ ଚପଲ ଏବଂ କୁର୍ତ୍ତା ପାଇଜାମାରେ ବୁଲୁଥିଲେ ପୀୟୁଷ। ସେ ଘରେ ଜଣେ ବି ଚାକର ରଖିନଥିଲେ। ଆନନ୍ଦପୁରୀ ବଙ୍ଗଳାରେ କେବଳ 2 ଜଣ ୱାଚମ୍ୟାନ୍ ରଖିଥିଲେ। କୌଣସି ୱାଚମ୍ୟାନକୁ ଘର ଭିତରକୁ ଯିବାକୁ ଅନୁମତି ନଥିଲା। ପ୍ରତି ଦେଢ଼ ବର୍ଷରେ ଜଗୁଆଳି ବଦଳାଉଥିଲେ ସେ। କନୌଜ ଛପଟି ମହଲ୍ଲାର ପୀୟୁଷଙ୍କର ବ୍ୟବସାୟ ମୁମ୍ବାଇ ଏବଂ ମଧ୍ୟପ୍ରାଚ୍ୟ ଯାଏଁ ଲମ୍ବିଛି।
କେବଳ ଉତ୍ତରପ୍ରଦେଶର କନ୍ନୌଜ, କାନପୁର ସହର, କାନପୁର ସହିତ ଦିଲ୍ଲୀ ଏବଂ ମୁମ୍ବାଇ ନୁହେଁ, ଦୁବାଇରୁ ବି ତାଙ୍କର ସମ୍ପତ୍ତିର ଠାବ ହୋଇଛି। ପୀୟୁଷଙ୍କର ବାପା ମହେଶ ଚନ୍ଦ୍ର ଜୈନ ଜଣେ କେମିଷ୍ଟ ଥିଲେ। ତାଙ୍କଠାରୁ ସେ ଅତର ତିଆରି ଏବଂ ପାନ ମସଲା ଏବଂ ଅନ୍ୟ ଖାଦ୍ୟଦ୍ରବ୍ୟରେ ବ୍ୟବହୃତ ଏସେନ୍ସ ତିଆରି କରିବା ଶିଖିଥିଲେ। ତେବେ ପୀୟୁଷଙ୍କର ମୁଖ୍ୟ ବ୍ୟବସାୟ ଓଜକେମ୍ ଅତର ଫ୍ୟାକ୍ଟ୍ରି ଥିଲେ ବି କନ୍ନୌଜର କୋଲ୍ଡ ଷ୍ଟୋରେଜ ଏବଂ ପେଟ୍ରୋଲ ପମ୍ପକୁ ମିଶାଇ ତାଙ୍କର 40ରୁ ଅଧିକ ବ୍ୟବସାୟ ଥିବା ଜଣାପଡ଼ିଛି। ସେ ନିଜର ଅତର ଫ୍ୟାକ୍ଟ୍ରିକୁ 15 ବର୍ଷ ଭିତରେ 70 ଲକ୍ଷରୁ 5 କୋଟି ଟଙ୍କାକୁ ବଢ଼ାଇ ପାରିଥିଲେ। ପୀୟୁଷଙ୍କର କନ୍ନୌଜସ୍ଥିତ ପୈତୃକ ବାସଭବନରେ 18ଟି ଲକର ଏବଂ 500 ଚାବି ଥିଲା, ଯାହାକୁ ରେଡ୍ ବେଳେ ପାଇଥିଲା ଜିଏସ୍ଟି ଅଧିକାରୀ। ତେବେ ତାଙ୍କର ଅତର କମ୍ପାନୀର ମୂଲ୍ୟ ମାତ୍ର 5 କୋଟି ଟଙ୍କା, କିନ୍ତୁ ତାଙ୍କ ପାଖରୁ ମିଳିଛି ଶହ ଶହ କୋଟି ଟଙ୍କାର ସମ୍ପତ୍ତି।